ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଭୋଟର ଆଇଡ଼ିରେ ଆପଣ ମୋବାଇଲ ଲିଙ୍କ କେମିତି କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣୁଥିବେ କି ଆପଣଙ୍କ ଭୋଟର କାର୍ଡ଼ରେ ମୋବାଇଲ ନମ୍ବରଟି ଯଦି ରେଜିଷ୍ଟ୍ରେସନ୍ ନଥିଲେ ଆପଣ ଭୋଟର ଆଇଡ଼ିକୁ ଡାଉନଲୋଡ଼୍ କରିପାରିବେ ନାହିଁ, କିମ୍ବା ଆପଣଙ୍କ ମୋବାଇଲ ନମ୍ବରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭୋଟର ଆଇଡ଼ିରେ କିପରି ଆପଣଙ୍କ ମୋବାଇଲ ନମ୍ବରକୁ ଲିଙ୍କ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ପ୍ରଥମେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ କରନ୍ତୁ ଭୋଟର ହେଲ୍ପଲାଇନ୍। ଦେନ୍ ଏହି ଆପ୍ସକୁ ଡାଉନଲୋଡ଼୍ କଲା ପରେ ଏହାକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଏଭଳି ଇଣ୍ଟରଫେସ୍ଟି ଆପଣଙ୍କ ମୋବାଇଲରେ ଓପନ୍ ହେଇକି ଆସିଯିବ। ତେବେ ପ୍ରଥମେ ରହିଛି ଭୋଟର ରେଜିଷ୍ଟ୍ରେସନ୍, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଭୋଟର ସର୍ଭିସର ଅପସନ୍ଟି ଏଭଳି ଶୋ କରିବ। ଦେନ୍ ଆପଣଙ୍କୁ ମୋବାଇଲ ନମ୍ବରଟି ଏଡ଼୍ କରିବା ପାଇଁ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ ଫ୍ରମ୍ 8କୁ ଏଠି ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠି ହେଲୋଟିର ଅପସନ୍ଟି ଆସିବ। ତେବେ ଲେଟ୍ ଷ୍ଟାର୍ଟକୁ ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ସେଣ୍ଡ ଓଟିପିକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିଥିବ। ତେବେ ସେହି ଓଟିପିକୁ ଏଠି ଆପଣ ଟାଇପ୍ କରନ୍ତୁ। ଓଟିପିଟି ଟାଇପ୍ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ରହିଛି ଏଠି ଭୋଟର ଆଇଡ଼ି। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଅଛି, ତାହେଲେ "Yes, I have voter ID" ନମ୍ବରକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଅପସନ୍କୁ ଏଠି କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଭୋଟର ଆଇଡ଼ି ନମ୍ବରକୁ ଟାଇପ୍ କରନ୍ତୁ। ଭୋଟର ଆଇଡ଼ି ନମ୍ବରକୁ ଟାଇପ୍ କଲା ପରେ ପ୍ରୋସିଡ଼୍କୁ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଭୋଟର ଆଇଡ଼ିରେ ଯେଉଁ ଡିଟେଲଟି ଥିବ, ସେହି ସମସ୍ତ ଡିଟେଲଟି ଏଠି ଆପଣଙ୍କ ଶୋ ହେଇକି ଏଭଳି ଆସିଯିବ। ତାପରେ ଆପଣ ନେକ୍ସଟକୁ କ୍ଲିକ୍ କରନ୍ତୁ। ନେକ୍ସଟକୁ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ନେମ୍ଟି ଏଭଳି ଶୋ କରିବ। ତାପରେ ଏଠି ରହିଛି ଆଧାର ଡିଟେଲ୍ସ। ତେବେ ଆପଣଙ୍କ ପାଖରେ ଯଦି ଆଧାର ନମ୍ବରଟି ଅଛି, ତାହେଲେ ଏଠି ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବରଟି ନାହିଁ, ତାହେଲେ ନଦେଲେ ମଧ୍ୟ ଚଲିବ, ଏହା କିଛି ମ୍ୟାଣ୍ଡେଟୋରି ନୁହେଁ। ତାପରେ ନେକ୍ସଟ ରହିଛି ଆପ୍ଲିକେଣ୍ଟ ମୋବାଇଲ ନମ୍ବର। ତେବେ ଆପ୍ଲିକେଣ୍ଟଙ୍କ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିବେ, ସେହି ମୋବାଇଲ ନମ୍ବରକୁ ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ନେକ୍ସଟରେ ଅଛି ରିଲେଟିଭ୍ ମୋବାଇଲ ନମ୍ବର। ଯଦି ଆପଣଙ୍କ ରିଲେଟିଭ୍ର କିଛି ମୋବାଇଲ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଟାଇପ୍ କରିପାରିବେ। ଦେନ୍ ନେକ୍ସଟ ଅଛି ଆପ୍ଲିକେଣ୍ଟ ଇମେଲ୍ ଆଇଡ଼ି। ତାହେଲେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଏଠି ଆପଣ ଟାଇପ୍ କରନ୍ତୁ। ଦେନ୍ ରହିଛି ଅର୍ରେ ଅଛି ରିଲେଟିଭ୍ ଇମେଲ୍ ଆଇଡ଼ି। ଯଦି ଆପଣଙ୍କ ରିଲେଟିଭ୍ରେ କେହି ଇମେଲ୍ ଆଇଡ଼ି ୟୁଜ୍ କରୁଛନ୍ତି, ତାହେଲେ ଏଠି ଆପଣ ଟାଇପ୍ କରିପାରିବେ। ଯଦି ଆପଣ ଦେବାକୁ ଚାହୁଁନାହାନ୍ତି, ତାହେଲେ ନଦେଲେ ମଧ୍ୟ ଏହାକୁ ଚଲିବ। ଦେନ୍ ଏହିସବୁ ଟାଇପ୍ କରିସାରିଲା ପରେ ନେକ୍ସଟ ଉପରେ ଏଠି ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ରହିଛି "I submit application form, choose any one." ତେବେ ପ୍ରଥମେ ରହିଛି ସିଫ୍ଟିଂ ଅଫ୍ ରେସିଡେନ୍ସ, ନେକ୍ସଟରେ ଅଛି correction of entries in existing electoral roll, then ନେକ୍ସଟରେ ଅଛି issue of replacement EPIC without correction, next ଅଛି request for marking as person with disability। ତେବେ ଆପଣ ଯଦି ଏଠି ମୋବାଇଲ ନମ୍ବରକୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ correction of entries in existing electoral ରୋଲ୍କୁ ଏଠି ଆପଣ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଅପସନ୍କୁ ଏଠି ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ କରେକ୍ସନ୍ କରିବା ପାଇଁ ଏଇଭଳି ଅପସନ୍ଟି ଶୋ କରିବ। ଦେନ୍ ଏଠି ଦେଇଥିବା ଅପସନ୍ରୁ ଯେକୌଣସି ତିନୋଟି ଯାକ ଅପସନ୍କୁ ଆପଣ ଚୁଜ୍ କରି ଚେଞ୍ଜ କରିପାରିବେ। ତେବେ ଏଠି ମୁଁ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛି, ତାହେଲେ ଏଠି ମୋବାଇଲ ନମ୍ବରକୁ କ୍ଲିକ୍ କରିଦେବି। ଦେନ୍ ତାପରେ ନେକ୍ସଟକୁ ଏଠି ମୁଁ କ୍ଲିକ୍ କରୁଛି। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିବେ, ସେହି ମୋବାଇଲ ନମ୍ବରକୁ ଏଠି ଆପଣ ଟାଇପ୍ କରନ୍ତୁ। ଦେନ୍ ଏଠି ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଡିକ୍ଲାରେସନ୍ରେ ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ଆପ୍ଲିକେଣ୍ଟଙ୍କ ନେମ୍ଟି ଶୋ କରୁଥିବ। ଦେନ୍ ରହିଛି ଆପ୍ଲିକେସନ୍ ପ୍ଲେସ୍। ତାହେଲେ ଆପ୍ଲିକେସନ୍ର ପ୍ଲେସ୍ କ'ଣ, ତାହା ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ଟାଇପ୍ କରିନେଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଫର୍ମ 8 ପ୍ରିଭ୍ୟୁଟି ଏଭଳି ଶୋ ହେଇକି ଆସିଯିବ। ତେବେ ଆପଣଙ୍କ ପ୍ରିଭ୍ୟୁକୁ ଏଭଳି ଥରେ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କ ପ୍ରିଭ୍ୟୁରେ ଆପଣଙ୍କ ଡିଟେଲ୍ସଟି ଠିକ୍ ଥାଏ, ତାହେଲେ କନଫର୍ମ ଉପରେ ଏଠି ଆପଣ କ୍ଲିକ୍ କରନ୍ତୁ। କନଫର୍ମକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ରିଫରେନ୍ସ ଆଇଡ଼ିଟି ଏଭଳି ଶୋ ହେଇକି ଆସିଯିବ। ତେବେ ଆପଣ ଏହି କପିକୁ ସ୍କ୍ରିନସଟ୍ କରିକି ରଖିନିଅନ୍ତୁ କିମ୍ବା ଆପଣ ଏହି ରିଫରେନ୍ସ ନମ୍ବରକୁ ନୋଟ୍ରେ ଲେଖିକି ରଖନ୍ତୁ, ଯେଉଁଟାକି ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିବାରେ ସାହାଯ୍ୟ ହୋଇପାରେ। ତେବେ ଆପଣ ଏହି ରିଫରେନ୍ସ ଆଇଡ଼ିରୁ ଆପଣଙ୍କ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ।
ତେବେ ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ଓକେକୁ ଏଠି କ୍ଲିକ୍ କରିବେ। ଦେନ୍ ଆପଣ ଏହିଭଳି ଆପଣଙ୍କ ଆପ୍ର ହୋମ୍କୁ ଏଭଳି ଆସିଯିବେ। ଦେନ୍ ଏଠି ରହିଛି ଏକ୍ସପ୍ଲୋର, ତାହେଲେ ଏହାରି ଉପରେ ଜଷ୍ଟ କ୍ଲିକ୍ କରିବେ। ତାପରେ ଏଭଳି ଭୋଟର ସର୍ଭିସରେ ଏଭଳି ଅପସନ୍ଟି ଆପଣଙ୍କ ଶୋ ହୋଇକି ଆସିଯିବ। ତେବେ ଏଠି ଆପଣ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍କୁ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ରହିଛି ଏଣ୍ଟର ରେଫରେନ୍ସ ID, ତାହେଲେ ଆପଣଙ୍କ ରେଫରେନ୍ସ ଆଇଡ଼ିକୁ ଏଠି ଆପଣ ଟାଇପ୍ କରନ୍ତୁ। ଦେନ୍ ଆପଣଙ୍କ ରେଫରେନ୍ସ ଆଇଡ଼ିଟି ଟାଇପ୍ କରିନେଲା ପରେ ଟ୍ରାକ୍ ଷ୍ଟାଟସ୍କୁ ଏଠି ଆପଣ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ଟି ଏଭଳି ଶୋ ହୋଇକି ଆସିଯିବ। ତେବେ ଏଠି ମୁଁ ବର୍ତ୍ତମାନ ସବମିଟ୍ କରିଛି, ତାହେଲେ ଏଠି ମୋ ସିର୍ଫ ସବମିଟ୍ ଅପସନ୍ରେ ଏଠି ରାଇଟ୍ କ୍ଲିକ୍ ହୋଇକି ଆସିଛି। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ସ, ଯେଉଁଟାକି ଆପଣ ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ଭୋଟର ଆଇଡ଼ିରେ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ କରିବା ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି ନିଜର ଭୋଟର ଆଇଡ଼ିରେ ମୋବାଇଲ ନମ୍ବରଟିକୁ ରେଜିଷ୍ଟ୍ରେସନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।